ଏଥର କମ୍ପିବନି ଖଣ୍ଡଗିରି ଏବଂ ଖଣ୍ଡଗିରି ମେଳାରେ ସେମିତି ଗହଳି ଦେଖିବାକୁ ମିଳିବନି, କୌଣସି ଷ୍ଟଲ୍ ଲାଗିବ ନାହିଁ, କୌଣସି ଯାତ୍ରା ପାର୍ଟି ମଧ୍ୟ ସେଠାରେ ନିଜର ଅନୁଷ୍ଠାନ କିମ୍ବା ନିଜର ନାଟକ ପରିବେଷଣ କରିପାରିବେ ନାହିଁ। ଏନେଇ ବିଏମ୍ସି କଡ଼ା ନିଷ୍ପତ୍ତି ମଧ୍ୟ ଜାରି କରିଛି ଏବଂ ସିଧାସଳଖ କୁହାଯାଇଛି କେବଳ ପରମ୍ପରା ପାଳନ କରାଯିବ, କେବଳ ମେଳା କରାଯିବ, ତା ପୁଣି କୋଭିଡ କଟକଣା ମଧ୍ୟରେ, ଯାହାକି ନିରାଶ କରିଛି କଳାକାରଙ୍କୁ, ଯାତ୍ରା ପାର୍ଟି ମାଲିକମାନଙ୍କୁ, ନିର୍ଦ୍ଦେଶକଙ୍କୁ ଏବଂ ସର୍ବପ୍ରଥମ ସର୍ବଶେଷରେ ଦର୍ଶକମାନଙ୍କୁ। ଏନେଇକି ରହିଛି ଆଜିର ଆମର ସ୍ବତନ୍ତ୍ର ଆଲୋଚନା। ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ ଏଥର ଝିଲମିଲ ଆଲୁଅ ଆଉ ଦେଖିବାକୁ ମିଳିବ ନାହିଁ। ଏଥର ସେ ଯାତ୍ରା ଡାଇଲଗ ଶୁଣିବାକୁ ମିଳିବ ନାହିଁ, ଯାହାକି ମାଘ ସପ୍ତମୀ ମେଳାର ମୁଖ୍ୟ ଆକର୍ଷଣ ପାଲଟିଥାଏ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକଙ୍କର ଭିଡ଼ ଜମେ, ଲୋକଙ୍କର ଗହଳି ହୁଏ କେବଳ ସେ ଯାତ୍ରା ଡାଇଲଗ ଶୁଣିବା ପାଇଁ ଏବଂ ଯାତ୍ରାରେ ସେ ନାଟକ, ସେ କାହାଣୀକୁ ଶୁଣିବା ପାଇଁ ଯେଉଁ ଗହଳି ଜମେ, ସେ ସବୁ ଏଥର କିଛି ରହିବ ନାହିଁ। ଏଥର ସବୁ ପୁରା ପରିବେଶ ଫିକା ରହିବ। ଯେଉଁ ସାଧୁସନ୍ଥଙ୍କ ଗହଳି ଜମେ ମେଳାରେ, ଯେଉଁଭଳି ଭାବରେ ଷ୍ଟଲ୍ ପଡ଼େ, ବିଭିନ୍ନ ଗ୍ରାମାଞ୍ଚଳରୁ ଆସି ସେମାନଙ୍କର ଜିନିଷପତ୍ର ବିକ୍ରି ବଟା ମଧ୍ୟ କରନ୍ତି ସେଠାରେ ଷ୍ଟଲ୍ ପକାଇ, ଦୋକାନ ପକାଇ, ସେସବୁ କିଛି ରହିବ ନାହିଁ। ବିଏମ୍ସି ଏଥର କୋଭିଡ କଟକଣା, କୋଭିଡ-19 ନେଇକି ଯେଉଁ କଟକଣା ଜାରି କରିଛି, ସେ କ୍ରମରେ କୌଣସି ପ୍ରକାର ବ୍ୟବସ୍ଥା ରହିବ ନାହିଁ। କେବଳ କଟକଣା ମଧ୍ୟରେ, ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ କେବଳ ମେଳା ଏବଂ ପ୍ରଥା ପରମ୍ପରାକୁ ବଜାୟ ରଖାଯିବ। ଅନ୍ୟ କୌଣସି ପ୍ରକାର ତାମଝାମ ସେଠାରେ କିଛି ବି ରହିବ ନାହିଁ, ଯାହାକି ନିରାଶ କରିଛି ବର୍ତ୍ତମାନ ଯାତ୍ରା ପାର୍ଟି ମାଲିକମାନଙ୍କୁ, କଳାକାରମାନଙ୍କୁ ଏବଂ ଯାତ୍ରା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ। ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ଅଛନ୍ତି। ଯାତ୍ରା ପାର୍ଟି ମାଲିକ ମହାସଂଘ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ସତ୍ୟ ଜେନା ଏବଂ ଅନ୍ୟପକ୍ଷରେ ଅଛନ୍ତି ଯାତ୍ରା ନିର୍ଦ୍ଦେଶକ ବିଶେଷଜ୍ଞ ହର ବାରିକ। ଆମ ସହିତ ଯାତ୍ରା କଳାକାର ମଧ୍ୟ ଅଛନ୍ତି ବିନୋଦ ଏବଂ ବେବିନା ମଧ୍ୟ ଆମ ସହିତ ଫୋନ ଲାଇନରେ ରହିବେ। ଶ୍ରୀଯୁକ୍ତ ଜେନା, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଜିର ଆଲୋଚନାକୁ। ଯେଉଁ କଥା ଆମେ 2-4 ଦିନ ପୂର୍ବରୁ ଆଲୋଚନା କରୁଥିଲେ କି ଯଦି ସଂଖ୍ୟା ଗୋଟେ ସୀମିତ ସଂଖ୍ୟାରେ ଦର୍ଶକ ରଖାଯାଏ, କେତେ ମାତ୍ରାରେ ଆଶ୍ୱସ୍ତି ମିଳିବ ଯାତ୍ରା ପାର୍ଟି ମାନଙ୍କୁ କିମ୍ବା ଯାତ୍ରା ପାର୍ଟି ମାଲିକମାନେ ସେଥିରୁ କେତେ ଉପକୃତ ହେବେ, କଳାକାରମାନେ କେତେ ଉପକୃତ ହେବେ। ବର୍ତ୍ତମାନ ତ ସେ ସବୁରେ ଗୋଟେ ପ୍ରକାର ଭଟ୍ଟା ପଡ଼ିଗଲା, ଯେତେବେଳେ କି ନିରାଶ କଲା ବିଏମସିର ଏଇ ନିଷ୍ପତ୍ତି।
ନମସ୍କାର, ମୁଁ ଯାତ୍ରା ମାଲିକ ମହାସଂଘ ସମ୍ପାଦକ ସତ୍ୟ ଜେନା କହୁଛି। ସରକାର କହୁଥିଲେ ଯାତ୍ରାର ଯବନିକା, ପ୍ରକୃତରେ ସରକାର ଏବେ ଯାତ୍ରାର ଯବନିକା ପକାଇଦେଲେ। ଆମକୁ କଥା ଦେଇ ଏବଂ କୋଭିଡ଼ କଟକଣାକୁ ମାନିକି ଯିବା, ଯାତ୍ରା କରିବା ସବୁ ପରେ ମାନେ ଲାଷ୍ଟରେ ମନା କରିଦେଲେ ଯେ ଯାତ୍ରା ଖଣ୍ଡଗିରି ହେଇପାରିବନି। ଆମେ 2-3 ମାସ ହେଲାଣି ପ୍ରିପେୟାର ହେଇକି ବସିଥିଲୁ ଯେ ଖଣ୍ଡଗିରି ଯାତ୍ରା କରିବୁ ବୋଲି। ଏ କଳାକାରମାନଙ୍କର ହସ ଏବଂ ସେମାନେ ଯେଉଁ ହସୁଥିଲେ ଯେ ଆମେ ଯାଇ ଯାତ୍ରା ପୁଣି ଆଉଥରେ ପରିବେଷଣ କରିବୁ ଏବଂ ଖଣ୍ଡଗିରି ଯାତ୍ରା ଦର୍ଶକମାନେ ତାକୁ ଯାତ୍ରା ଦେଖିବେ। କିନ୍ତୁ ସରକାର ଏମିତି ଗୋଟେ ନିଷ୍ପତ୍ତି ପହଞ୍ଚିଲେ ଯେ ସରକାର ଯାତ୍ରା ବନ୍ଦ କରିଦେଲେ ଯେ ହଜାର ହଜାର ଦର୍ଶକ ଏବଂ କଳାକାରଙ୍କ ପେଟରେ ନାତ ମାରିଲେ ଏବଂ ତାଙ୍କୁ ଖାଇବା ଦେଇକି ଖାଇବା ପାଖରୁ ତାଙ୍କୁ ଛଡ଼େଇ ନେଲେ। ସେମାନେ ସରକାର ଯେହେତୁ ସେମାନେ ଯାହା ପାଇବେ ତାହା କରିପାରିବେ, ତାଙ୍କ ଉପରେ ଆମେ ଆଉ କ'ଣ କରିପାରିବୁ?
ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ଆମେ ଗୋଟିଏ ପରିସ୍ଥିତିରେ ସବୁ ଜୀବନ ଜୀବିକାକୁ ସ୍ୱାଭାବିକ କରିବାକୁ ପ୍ରୟାସ ଜାରି ରଖିଛେ, କୋଭିଡର ସ୍ଥିତି ଟିକେ ନିୟନ୍ତ୍ରଣକୁ ଆସିଛି, ମେଳା ମହୋତ୍ସବ ପାଇଁ ସବୁ ପ୍ରକାର ସୁଯୋଗ ମଧ୍ୟ ଖୋଲି ଦିଆଯାଇଛି, ମେଳା ଏବଂ ପ୍ରତିଷ୍ଠାନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି, ସେ କ୍ଷେତ୍ରରେ ଖଣ୍ଡଗିରି ମେଳାକୁ ବନ୍ଦ କରିବା, ବିଶେଷ କରି ଯାତ୍ରା ପାର୍ଟିମାନଙ୍କୁ ଆୟୋଜନ କରିବାକୁ ବନ୍ଦ କରିବା, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି ଆପଣ?
ମାନେ ବାସ୍ତବ ପକ୍ଷରେ ବୁଝି ହେଉନି ସରକାର କ'ଣ ଚାହୁଁଛନ୍ତି। ମାନେ ଯାତ୍ରା ଗୋଟେ ସଂସ୍ଥା ଅଛି ଏବଂ ଯାତ୍ରାରେ କେତେ ଲୋକ ନିର୍ଭର କରୁଛନ୍ତି, ସେମାନଙ୍କର ପେଟ ପାଟଣା ଅଛି, ଘରଦ୍ୱାର ଅଛି, ସେମାନେ ବଞ୍ଚିବାର ଅଧିକାର ଅଛି। ଏକଥା ସରକାର କେବେ ବୁଝିବେ? ସବୁ ତ ବ୍ୟବସ୍ଥିତ ହେଲା, ରାସ୍ତାରେ ଗହଳି ହେଲା, ମଲରେ ଗହଳି ହେଲା, ଲୋକମାନେ ଗହଳି ଭିତରକୁ ଗଲେ, ସେଠି କିଛି କଟକଣା ରହିଲା ନାହିଁ। ସେଠି 5000 ଲୋକ ବି ଏକାଠି ହେଉଛନ୍ତି, ଇଲେକ୍ସନ ଆମେ ଦେଖିଲୁ ଲୋକ ଏକାଠି ହେଉଛନ୍ତି। କିନ୍ତୁ ଖଣ୍ଡଗିରି ଭଳି ଗୋଟେ ଜାଗା ଯୋଉଠି ଯାତ୍ରାର ମହାସମାରୋହ ହୁଏ, ଅଘୋଷିତ ଭାବେ ସବୁ ଯାତ୍ରା ଦଳ ଆସନ୍ତି, ସେଇଠୁ ଆରମ୍ଭ ହେଇଥାନ୍ତା। ଏମାନଙ୍କର ସ୍ୱପ୍ନ ଥିଲା ଯେ ଆମେ ସେଇଠୁ ଆରମ୍ଭ କରିବୁ, ଆଉ ଥରେ ସ୍ୱାଭାବିକ ଜୀବନ ଆମମାନଙ୍କର ଆରମ୍ଭ ହେବ ଏବଂ ଦର୍ଶକମାନେ ବି ଦେଖିବେ ନାଟକ। କାହିଁକି ବନ୍ଦ କଲେ ସରକାର? ସରକାର କ'ଣ ଯାତ୍ରାକୁ ବୁଝନ୍ତି ନାହିଁ କି ଜାଣନ୍ତି ନାହିଁ? ମୋର ଏମିତି ଗୋଟେ ପ୍ରଶ୍ନ ଅଛି। ହୁଏତ ଆମେମାନେ ସରକାରଙ୍କୁ ଆମ କଥା ଠିକ ଭାବରେ କହିପାରୁନୁ ବା ସରକାର ଆମକୁ ଠିକ ଭାବରେ ଚିହ୍ନି ପାରୁନାହାନ୍ତି ଯେ ଯାତ୍ରା ଯଦି ନ ହବ, ଗୋଟେ ପରମ୍ପରାଟେ, ଗୋଟେ ଧାରାଟେ, ଗୋଟେ ବର୍ଷ ବର୍ଷ ଧରି ଗଡ଼ି ଆସିଥିବା ଗୋଟେ ବିରାଟ ପରମ୍ପରା ବନ୍ଦ ହବ। ଯେଉଁମାନେ ଚିତ୍କାର କରୁଥିଲେ ଆଗରୁ ଯେ ଯାତ୍ରା ନ ହଉ, ଯାତ୍ରା ନହେଲେ କ'ଣ ହେଲା, ସେମାନେ ବି ଆରାମରେ ମଲକୁ ଯାଉଛନ୍ତି, ବଜାରକୁ ଯାଉଛନ୍ତି, ମଜା କରୁଛନ୍ତି। କିନ୍ତୁ ଯାତ୍ରା ପାଖରେ ଅସୁବିଧା କ'ଣ ଅଛି? ବିଏମସି କର୍ତ୍ତୃପକ୍ଷ ସେ କଥା ଯଦି ବିଚାର କରିପାରୁନାହାନ୍ତି ବା ଜାଣିନାହାନ୍ତି, ତାଙ୍କର ସେ ବାବଦ ଦଖଲ ନାହିଁ, ତାହେଲେ ସେ ବୁଦ୍ଧିଜୀବୀମାନଙ୍କୁ, ଯେଉଁମାନେ ଯାତ୍ରାକୁ ଜାଣିଛନ୍ତି, ଯାତ୍ରା କରୁଛନ୍ତି ଏବଂ ଯାତ୍ରା ସହିତ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ। ବଡ଼ ବଡ଼ ଲୋକ ଯାତ୍ରା ସମ୍ପୃକ୍ତ ଅଛନ୍ତି, ମାଲିକମାନେ ରାଜନେତା ଅଛନ୍ତି, ବଡ଼ ବଡ଼ ଲୋକମାନେ ଯାତ୍ରା ପାର୍ଟି କରିଛନ୍ତି, ଭଲ ଭଲ ଲୋକମାନେ ନାଟକରେ ଆସି ନିର୍ଦ୍ଦେଶନା ଦଉଛନ୍ତି, ନାଟକ ଶିଖଉଛନ୍ତି, ଲେଖୁଛନ୍ତି। ତାଙ୍କ ସହିତ କଥା ହୁଅନ୍ତୁ ଯେ କ'ଣ ସୁବିଧା, କ'ଣ ଅସୁବିଧା। କାଲି ଆରମ୍ଭ ହେଇଛି ଅନୁଗୁଳରେ ଯାତ୍ରା, ସ୍ୱାଭାବିକ ଭାବେ ହେଇଛି ସବୁ ବ୍ୟବସ୍ଥିତ ଭାବେ। ମାୟାନଗରୀ ଯାତ୍ରା ଦଳ ତାଙ୍କ ଅନୁଗୁଳରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯାତ୍ରା ଆରମ୍ଭ କରିଛି କାଲି। ମୁଁ କଥା ହଉଥିଲି ତାଙ୍କ ମାଲିକଙ୍କ ସହିତ, ଶୃଙ୍ଖଳିତ ଭାବେ ସୁରକ୍ଷିତ ଭାବେ ସବୁ କରାହେଇଛି, ମାସ୍କ ଅଛି ଆପଣଙ୍କର, ସାନିଟାଇଜର ହଉଛି, ସବୁ କଥା ହଉଛି, ଦର୍ଶକମାନେ ମଜା ନେଇଛନ୍ତି, ନାଟକ ଦେଖିଛନ୍ତି। ଖଣ୍ଡଗିରିରେ କ'ଣ ଅସୁବିଧା ହେଲା? ସରକାର ଡରୁଛନ୍ତି ନା ଖଣ୍ଡଗିରିରେ ଅନ୍ୟ କ'ଣ ଅସୁବିଧା ଅଛି? ବ୍ରିଜ ତିଆରି ସରିନି, ଗଣ୍ଡଗୋଳ ହବ, କୋଉ କାରଣରୁ ଖଣ୍ଡଗିରିଟା ବନ୍ଦ ହେଲା ସେ କଥା ବୁଝି ହଉନି। ଏବଂ ବନ୍ଦ କରିବା ଉଚିତ ନଥିଲା। କାହିଁକି ଯେ ମାଲିକମାନେ ପୁଣି ଯୋଉ ଯାତ୍ରା ଆରମ୍ଭ କରିଥିଲେ ଏବେ ମାନେ ବେଢି ଉପରେ କୋରଡ଼ା ହେଲା, ସେମାନେ ପଇସା ଖର୍ଚ୍ଚ କଲେ, କଳାକାରଙ୍କୁ ପଇସା ଦେଇ ଡାକିଲେ, ରିହର୍ସାଲ କଲେ, ଆଖଡ଼ା କଲେ, ପଇସା ଖର୍ଚ୍ଚ କଲେ, କିନ୍ତୁ ନାଟକ ହେଇପାରୁନି। ଏବଂ ଆଉ ଖଣ୍ଡଗିରି ହେଇଥିଲେ ସେଇ ଫୋକସଟା ସାରା ଓଡ଼ିଶାକୁ ପଡ଼ିଥାନ୍ତା, ଯେହେତୁ ଏଟା ରାଜଧାନୀ। କିନ୍ତୁ ଏବେ ଖଣ୍ଡଗିରି ହେଲାନି ମାନେ କୋଉଠି କ'ଣ ଅବଷ୍ଟାକଲ ଆସିବ ଆମେ ଜାଣିନାହାନ୍ତି। ଏମାନେ ଭୟରେ ପୁଣି ରହିଲେ। ମାଲିକମାନେ କୋଉଠି ପଇସା ଖର୍ଚ୍ଚ କରିବେ? ଏତେ ପଇସା କାହିଁକି ଖର୍ଚ୍ଚ କରିବେ? ସହଜେ ତ ଅଧାରୁ ବନ୍ଦ, ତାଙ୍କର ବହୁତ ପଇସା ବାଟରେ ପଡ଼ିଛି, ବହୁତ ପଇସା ଖର୍ଚ୍ଚ ହେଇଛି, କମିଟି ମାନେ ପଇସା ଦେଇ ଘରେ ବସିଛନ୍ତି। କଳାକାରମାନଙ୍କର ଅବସ୍ଥା ନ କହିଲେ ଭଲ। ଆପଣମାନେ ହାତ ଗଣତିରେ 4-5ଟି କଳାକାର କଥା କହିବେ କି ଶତକଡ଼ା 1% କଳାକାର କଥା କହିବେ, କିନ୍ତୁ କଳାକାରଙ୍କ ଅବସ୍ଥା ଯାହା ଅଛି ବର୍ଣ୍ଣନା କଲେ ସମୟ ସରିଯିବ।
ବିଲକୁଲ ଶ୍ରୀଯୁକ୍ତ ଜେନା, ଏଇ କଥାଟିରେ ତ ସମସ୍ତେ ସହମତ ହେବେ କି ବର୍ତ୍ତମାନ ଯେଉଁ କଳାକାର ମାନେ ଯେଉଁ ଭଳି ଅବସ୍ଥାରେ ଅଛନ୍ତି, କେବଳ କଳାକାର କଥା ଆମେ କହୁନୁ, ଯାତ୍ରା ଗୋଟେ ଯାତ୍ରା ପାର୍ଟି ସହ ସମ୍ପୃକ୍ତ ପ୍ରତ୍ୟେକଟି ଲୋକ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସମ୍ପୃକ୍ତ ପ୍ରତ୍ୟେକଟି ଲୋକ ବର୍ତ୍ତମାନ କେମିତି ଦୁର୍ଦିନ ଦେଇ ଗତି କରୁଛନ୍ତି। ଯେହେତୁ ଦୀର୍ଘ 10ରୁ 11 ମାସ ହେଲାଣି ସେମାନେ ହାତ ବାନ୍ଧି ଘରେ ବସିଛନ୍ତି, ସେମାନଙ୍କ ପାଖରେ ରୋଜଗାର ଅନ୍ୟ ମାଧ୍ୟମ ନାହିଁ, ସେମାନଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ ସେମାନଙ୍କର ପରିବାରର ପ୍ରତିପୋଷଣ ପାଇଁ। ସେମିତି କିଛି ନିୟମ କୋଭିଡ କଟକଣା, ଯେତେବେଳେ ଗୋଟେ ମେଳା ପାଇଁ କିମ୍ବା ଗୋଟେ ପ୍ରଦର୍ଶନୀ ପାଇଁ 1500ରୁ 2000 ଅଡିଏନ୍ସ ସ୍ଥିରୀକୃତ କରାଯାଉଛି ସରକାରଙ୍କ ତରଫରୁ, ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ଏମିତି ମେଳା କରାଯାଇ ପାରିଥାନ୍ତା କି, ଯାତ୍ରା ପାର୍ଟି ଖୋଲାଯାଇ ପାରିଥାନ୍ତା କି?
ନିଶ୍ଚିତ, ଯେହେତୁ ଆମେ ତ ପ୍ରତ୍ୟେକ ସମୟରେ କହୁଛୁ ଯେ ଆମକୁ ଏଇ ଯାତ୍ରା କରିବା ପାଇଁ 1500ରୁ 2000 ଲୋକ ଦିଅନ୍ତୁ, ଆମେ କୋଭିଡ କଟକଣା ମାନିବୁ ଏବଂ ମାସ୍କ ସାନିଟାଇଜ କରିବୁ, ମାସ୍କ ପିନ୍ଧିବୁ ଏବଂ ଯାତ୍ରା ଯେମିତି ସ୍ୱାଭାବିକ ଭାବେ ହୁଏ ଯାତ୍ରା କରିବୁ। କିନ୍ତୁ ସରକାର କାହିଁକି ଯେ ଆମେ ଏ କଥା ଶୁଣିଲେ ନାହିଁ, ଆମେ ତା ବି ଏପର୍ଯ୍ୟନ୍ତ ବୁଝିପାରୁନୁ। କ'ଣ ଏ ଯାତ୍ରା କଳାକାରମାନେ ସରକାରଙ୍କ ପାଖେ କ'ଣ ଯେ କି କିଛି ଅସୁବିଧା କରିଦେଇଛନ୍ତି ଯେ ସରକାର ସେମାନଙ୍କ କଥା ବୁଝୁନାହାନ୍ତି? ସେମାନଙ୍କ ଦୁଃଖ ଯଦି ସରକାର ଥରେ ଦେଖନ୍ତେ ଏବଂ ତାଙ୍କ ପାଖକୁ ଯାଇକି ବୁଝନ୍ତେ, ସେମାନେ ଜାଣନ୍ତେ ଯେ ସେମାନେ କେତେ ଅସୁବିଧା ଭିତରେ ଅଛନ୍ତି। ଦିନେ ଦିନ ଭରି ସେମାନେ ଖାଇବାକୁ ପାଉନାହାନ୍ତି, କାରଣ ତାଙ୍କର ଯାତ୍ରା ଛଡ଼ା ତାଙ୍କର ଆଉ କିଛି ଜିନିଷ ନାହିଁ। ସେ ଯାତ୍ରାକୁ କେବଳ ଅପେକ୍ଷା କରି ବସିଥିଲେ, ଯେହେତୁ ଯାତ୍ରା ଆସିଲେ ଆମେ ପରିବାର ଚଳିବେ, ସେ ନିଜେ ଚଳିବେ ଏବଂ ତା ଭିତରେ କଳାକାର ଚଳିବେ ଏବଂ ମାଲିକମାନେ ତା ଭିତରେ ଚଳିବେ। ମାଲିକମାନେ ବର୍ଷ ବର୍ଷ ଧରିକି ଏମିତି ବର୍ଷେ ହେଲାଣି ଆଜ୍ଞା ଯାତ୍ରା ପାର୍ଟି ବନ୍ଦ କରିକି ଏବେ ଯାତ୍ରା ପାର୍ଟି ବାହାର କରିବା ପାଇଁ ଯାହା ପଇସା ଖର୍ଚ୍ଚ କରିକି ଏ ପର୍ଯ୍ୟନ୍ତ ଆମେ ଯେତେବେଳେ ଶୀର୍ଷ ସ୍ଥାନରେ ପହଞ୍ଚୁ ଯାତ୍ରା ବାହାର କରିବା ପାଇଁ, ଆମକୁ କ'ଣ ଖବର ଯାଉଛି ଯାତ୍ରା ପାର୍ଟି ବନ୍ଦ ହେଇଯିବ, ମାନେ ଖଣ୍ଡଗିରି ଯାତ୍ରା କରିହେବ ନାହିଁ। ଖଣ୍ଡଗିରି ଯାତ୍ରା କରିହେବନି ତ ଆଉ କରିବୁ କୋଉଠି? କାହିଁକିନା ମେଳା ଏଇଠୁ ଷ୍ଟାର୍ଟ ହୁଏ। ଖଣ୍ଡଗିରି ଗୋଟେ ଏମିତି ଜାଗା, ଯେହେତୁ ପରମ୍ପରା 40-50 ବର୍ଷ ପୂର୍ବରୁ ଏଠୁ ଯାତ୍ରା ହେଇ ଆସିଛି, ତାକୁ କାହିଁକି ବନ୍ଦ କଲେ ସରକାର, ସେ କଥା ଆମେ ଆଜି ବହୁତ ମାନେ ଆତ୍ମହରା ହେଇଛୁ। କ'ଣ କରିବୁ ବି କିଛି ଚିନ୍ତା କରିପାରୁନୁ। ଆଗାମୀ ଦିନରେ ଆମେ ଯାତ୍ରା ପାର୍ଟି ବାହାର କରିବୁ କି ଯାତ୍ରା ପାର୍ଟି ବନ୍ଦ ସବୁଦିନ ପାଇଁ କରିଦେବୁ, ସେ ଚିନ୍ତା ଆମେ ଆଜି ପଡ଼ିଛୁ।
ବିଲକୁଲ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଏମିତି ନିଷ୍ପତ୍ତି ସମସ୍ତଙ୍କୁ ନିରାଶ କରିଛି, ହତାଶ ମଧ୍ୟ କରିଛି। ଏନେଇକି ପ୍ରତିକ୍ରିୟା ନେବା, ଆମ ସହିତ ଯାତ୍ରା କଳାକାର ମଧ୍ୟ ଯୋଡ଼ି ହୋଇଛନ୍ତି, ବିନୋଦ ଏବଂ ବେବିନା ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ବିନୋଦ ବାବୁ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବୁ। ଯେଉଁ ଆଶା ରହିଥିଲା ଆପଣମାନଙ୍କ ମନରେ, କଳାକାର ହିସାବରେ ଯେଉଁ ଆଶା ରହିଥିଲା, ଠିକ ଅଛି ଏବେ ବନ୍ଦ ଅଛି, କିନ୍ତୁ 10 ମାସ ପରେ କିମ୍ବା ଏସବୁ ସିଚୁଏସନ ଟିକେ ସମ୍ଭାଳିବା ପରିସ୍ଥିତିକୁ ଆସିଲେ, ଟିକେ ନିୟନ୍ତ୍ରଣକୁ ଆସିଗଲେ ହୁଏତ ଆମ ପାଇଁ ପୁଣି ଥରେ ସେ ବଞ୍ଚିବାର ରାହା ଆମକୁ ମିଳିଯିବ। ଏଇ ନିଷ୍ପତ୍ତି ପରେ କେମିତି ଲାଗୁଛି ଆପଣଙ୍କୁ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ତ ଏଭଳି ନିଷ୍ପତ୍ତି ଟୋଟାଲ ଏଇଟା ଗ୍ରହଣୀୟ ନୁହେଁ ମୁଁ କହିବି। କାହିଁ ଗ୍ରହଣୀୟ ନୁହେଁ? ତ ଦଶ ମାନେ ଏପର୍ଯ୍ୟନ୍ତ ମୁଁ କହିବା କଥା, ଆପଣ ରାଜନୀତି ସଭା କରୁଛନ୍ତି କି ନାହିଁ?
ଆଜ୍ଞା।
ରାଜନୀତି ସଭା ଗ୍ୟାଦରିଂ କାହିଁକି ହେଲେ? କଣ ପାଇଁ? ଏଇଟା ଗଭର୍ଣ୍ଣମେଣ୍ଟର ରାଜନୀତି ପାୱାରକୁ ଆସିବ ବୋଲି। କାହିଁକି ସବୁ ବର୍ଗର ଲୋକମାନଙ୍କ ପାଇଁ ତମେ ଖୋଲି ସାରିଲଣି, ସବୁ ଧରଣର ମାନେ ଇଏ ତମେ ସବୁ ମାନେ ପ୍ରେକ୍ଷାଳୟ ଆରମ୍ଭ କରିକି ସବୁ ଜିନିଷ ବି ଖୋଲିଦେଲେ, ଦଣ୍ଡ ନାଚ ପର୍ଯ୍ୟନ୍ତ ସବୁ ବି ଖୋଲି ଦିଆ ସାରିଲାଣି। କାହିଁକି ଯାତ୍ରା ଇଣ୍ଡଷ୍ଟ୍ରି ତମ ମାନଙ୍କ ଏତେ ମାନେ କଣ ଘୃଣା କରୁଛ ନା କଣ? ଯାତ୍ରା ପାର୍ଟି ସରକାର ଯାତ୍ରାର ଇଣ୍ଡଷ୍ଟ୍ରି ଗୋଟେ ୟୁନିଭର୍ସାଲ ଗୋଟେ ଇନଷ୍ଟିଟ୍ୟୁସନ ହେଇଛି। ଯାତ୍ରା ଯୋଉ ଓଡିଶାର ଯୋଉଟା ଅଛି କୋଉଠି ନାହିଁ। ଏଠି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲକ୍ଷ ଲକ୍ଷ କଳାକାର ଏଠି ପ୍ରତିପୋଷଣ ହଉଛନ୍ତି। ହଁ, ତ ଆପଣମାନଙ୍କ ମନୋରଞ୍ଜନ କରୁଛନ୍ତି। ତ ଏମାନେ ଆଜି ଭୁକାରେ ମରୁଛନ୍ତି, କିନ୍ତୁ ଅନ୍ୟମାନେ କାହିଁକି ଖୋଲୁଥିଲ? ମୁଁ କହିବାର କଥା, ଅନ୍ୟ ଜିନିଷ ଯଦି ନ ଖୋଲିଥାନ୍ତ, ଯାତ୍ରା ଇଣ୍ଡଷ୍ଟ୍ରି ହଁ ବନ୍ଦ ଅଛି ଚଳିବ।
ତ ଆପଣମାନେ ଅନ୍ୟ ଜିନିଷ ଖୋଲି ଖୋଲମ ଖୋଲା ଖୋଲୁଛନ୍ତି ଆପଣ। ମୁଁ କହୁଛି, ରାଜନୈତିକ ସଭା କାହିଁକି ହଉଛି? ରାଜନୈତିକ ସଭା ଆପଣ କାହିଁକି ଗ୍ୟାଦରିଂ କରିକି କରୁଛନ୍ତି? ହଜାର ହଜାର, 2, 4, 5 ହଜାର ଦୋଷ କାହିଁକି ଦେଖୁଛନ୍ତି? ତ ଯଦି ସେଠି ଗ୍ୟାଦରିଂ ହେଇପାରିବ, ତ ଆପଣ ଗୋଟେ ଟେଣ୍ଟ ଭିତରେ କାହିଁକି 4-5 ହଜାର ଲୋକ ବସିକି ନ ଦେଖିପାରିବେ?
ହୁଁ ହୁଁ ହୁଁ
ତମେ କଣ ମାସ୍କ ସମସ୍ତେ ପିନ୍ଧୁଛ? ସାମାଜିକ ଦୂରତା ସମସ୍ତେ ରଖୁଛ? ଓ ଇଏ ଟାଳ ଟୋଳ ନୀତି ସରକାର କଣ? ଇଏ ଇଏ କି ସରକାର?
ବିଲକୁଲ। ଯଦି ସଚେତନ କରାଯାଉଛି କିମ୍ବା ଯଦି ସେମିତି ନିୟମ କରାଯାଉଛି, ସମସ୍ତଙ୍କ ପାଇଁ ସମାନ ହେବାର ଆବଶ୍ୟକତା ରହିଛି ସେ ନିୟମ, ଆପଣ ଯୋଉ କଥା କହୁଛନ୍ତି। ଆଚ୍ଛା ବେବିନା ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି? କେବଳ ଆପଣ ନୁହନ୍ତି, ଆପଣଙ୍କ ଭଳି ଏମିତି ହଜାର ହଜାର କଳାକାର ଅଛନ୍ତି, ହଜାର ହଜାର ଅଭିନେତା ଅଭିନେତ୍ରୀ ଅଛନ୍ତି, ଯୋଉମାନେ କି ଘରେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ, ଅନ୍ୟ କିଛି ଅପସନ ନାହିଁ ସେମାନଙ୍କ ପାଖରେ ରୋଜଗାର ପାଇଁ ବର୍ତ୍ତମାନ। କିନ୍ତୁ ଏମିତି ସ୍ଥିତିରେ ଯେତେବେଳେ ରାଜ୍ୟ ସରକାର ସେମାନଙ୍କୁ ପ୍ରୋତ୍ସାହିତ କରିବା କଥା, ଧୀରେ ଧୀରେ ସେମାନଙ୍କ ପାଇଁ ଗୋଟେ ବାଟ ଖୋଲିବା କଥା, ଏମିତି ଏକ ନିଷ୍ପତ୍ତି କେମିତି ଲାଗୁଛି ଆପଣଙ୍କୁ?
ହଁ, ମୁଁ ତ କହୁଛି, ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ତୁରନ୍ତ ଏହାର ଗୋଟେ ବାଟ, ନିରାକରଣ ବାଟ ତୁରନ୍ତ ୟାର ଭିତରେ ଇମିଡିଏଟ ସର୍ଟ ଆଉଟ କରିବା ଉଚିତ, ଯୋଉଟା କି କଳାକାର ମାନେ ଅନେଇକି ବସିଛନ୍ତି, ଦର୍ଶକ ମାନେ ଅନେଇକି ବସିଛନ୍ତି। ଆପଣ କହୁଛନ୍ତି ଯେ କୋଭ୍ୟାକ୍ସିନ ଟୀକା ତ ଆସିଗଲା, ତ ଆସ୍ତେ ଆସ୍ତେ ଲୋକମାନେ ଟୀକା ନଉଛନ୍ତି, ଇଏରୁ ଭୟ ଛାଡିଗଲାଣି ତ ସମସ୍ତେ ଏଇ ଯୋଉ ବାହାରେ ବଜାର ମାର୍କେଟରେ ସମସ୍ତେ
ନିହାତି ଭାବରେ ବର୍ତ୍ତମାନ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ବିନୋଦ ବାବୁ, ଟିକେ ରୋକିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ଶ୍ରୀଯୁକ୍ତ ବାରିକ, ଆପଣ ଯୋଉ କଥା କହୁଥିଲେ, ସମସ୍ତଙ୍କ ମନରେ ସେଇ କ୍ଷୋଭ ରହୁଛି, ସେଇ ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି କି ଏମିତି ନିଷ୍ପତ୍ତି ନିଆଗଲା, ଏତେ ବିଳମ୍ବରେ ନିଆଗଲା, ଯଦି ନିଆଗଲା ତ ଏମିତି ନିଷ୍ପତ୍ତି କାହିଁକି ନିଆଗଲା? ଯଦି ଏହାର ବିକଳ୍ପ ଗୋଟେ ବାହାରି ଥାଇପାରନ୍ତା, ଯଦି ଏବେ ବି ଚାହିଁବେ, ଯେଉଁ 12 ଦିନ ଚାଲିଥାନ୍ତା ମାଘ ସପ୍ତମୀ ମେଳା କିମ୍ବା ଯେଉଁ 12 ଦିନ ଯେଉଁ ବିରାଟ ଆୟୋଜନ, ସେତେ ବିରାଟ ନ କରାଯାଇ ହୁଏତ ଟିକେ ସର୍ଟକଟରେ ଏଟା କରାଯାଇ ପାରିଥାନ୍ତା, କାହାକୁ ନିରାଶ ହେବାକୁ ପଡ଼ିନଥାନ୍ତା। ଯେଉଁ 12-15ଟି ଯାତ୍ରାପାର୍ଟି ପଡ଼ିଥାନ୍ତେ, ହୁଏତ ତାଙ୍କ ବଦଳରେ 5-10ଟିରେ ନେଇକି କାମ ଚଳେ, ଯଦି ସେମିତି କିଛି ନିୟମ କରାଯାଇ ପାରନ୍ତା।
ମୋତେ ଲାଗୁଛି ଯାହାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ସରକାରୀ ଅଧିକାରୀଙ୍କୁ ଏଇ କଥାକୁ ଦେଖିକି ନିଷ୍ପତ୍ତି ନେବା ପାଇଁ, ତାଙ୍କର ଯାତ୍ରା ବାବଦରେ ସାଧାରଣ ଜ୍ଞାନ ଟିକେ ନାହିଁ। ଖଣ୍ଡଗିରିରେ ଯେଉଁ ଟେଣ୍ଟ ହୁଏ, 5000 ଅଡ଼ିଏନ୍ସଙ୍କ ପାଇଁ ହୁଏ। 2000 ଅଡ଼ିଏନ୍ସକୁ ସେଠି ବସିବା ପାଇଁ ସୁଯୋଗ ଦେବାରେ କିଛି ଅସୁବିଧା ନଥିଲା। 2 ନମ୍ବର କଥା ହେଉଛି, ସେଇ ଜାଗାରେ ଯେତିକି ଲୋକ ଏକାଠି ହୁଅନ୍ତି, ଏବେ ସେତିକି ଲୋକ ଏକାଠି ହେଇନଥାନ୍ତେ। ସାମାଜିକ ଅବସ୍ଥା ଯାହା ବର୍ତ୍ତମାନ ଅଛି, କରୋନା କଟକଣା ଯାହା ଅଛି ଏବଂ ଲୋକଙ୍କର ଯାହା ଭୟ ଅଛି, ଯୋଉମାନେ ନାଟକ ଦେଖିବା ପାଇଁ ଭଲ ପାଇଥାନ୍ତେ, ସେଇମାନେ ଆସିଥାନ୍ତେ।
ଲୋକ ତ ସ୍ୱତଃସ୍ଫୂର୍ତ୍ତ ଭାବରେ ବି ଯାଉନାହାନ୍ତି।
3 ନମ୍ବର କଥା ହେଲା, ସବୁ ଯୋଉମାନେ ସେଠି ନାଟକ ପରିବେଷଣ କରିଥାନ୍ତେ, ସମସ୍ତଙ୍କୁ କୁହାଯାଇଥାନ୍ତା ଏଇ ଏଇ ନିୟମ ନ ମାନିଲେ ଯେକୌଣସି ମୁହୂର୍ତ୍ତରେ ନାଟକ ବନ୍ଦ କରାଯାଇପାରେ। ଏଇସବୁ କରିକି କାହିଁକି ତାଙ୍କୁ ଅନୁମତି ଦିଆଗଲା ନାହିଁ? ମୁଁ ଏଇଠି ଗୋଟେ କଥା କହିବି ଯେ ପ୍ରଥମରୁ ସରକାର ଯାତ୍ରାକୁ, ଯାତ୍ରା କଳାକାରଙ୍କୁ କାହାକୁ ଗଣତିରେ ବା ହିସାବରେ ରଖିନାହାନ୍ତି। ଆପଣ ଦେଖନ୍ତୁ, ସବୁ ପାଇଁ ବିଭାଗ ଅଛି, ସିନେମାର ଅଛି, ସିନେମା ଉନ୍ନୟନ ପରିଷଦ ଅଛି, ସଙ୍ଗୀତ ନାଟକ ଏକାଡେମୀ ଅଛି। ଯାତ୍ରାକୁ ସେମାନେ ଗଣନ୍ତି ନାହିଁ। ପ୍ରଥମେ ଯୋଉ ସେମାନେ ଗାଇଡଲାଇନ ବା ତ ଅର୍ଡରଟି ବାହାର କଲେ, ଯାତ୍ରା ନାଁ ଧରିଲେନି, ଅନ୍ୟାନ୍ୟ ମନୋରଞ୍ଜନ ବନ୍ଦ ରହିବ। ଏବେ ଯାତ୍ରା କଥା କହୁଛନ୍ତି, ବହୁତ ତୁମ୍ବି ତୋଫାନ ହେଲା ପରେ, କଳାକାରମାନେ ରାସ୍ତାକୁ ଓହ୍ଲେଇଲା ପରେ। ସେତେବେଳେ କଳାକାର ଓହ୍ଲେଇଲା ବେଳେ ଆମକୁ ଖରାପ ଲାଗିଥିଲା, କଳାକାରମାନେ ଏମିତି ଆନ୍ଦୋଳନ କାହିଁକି କଲେ। ଏବେ ମୁଁ କହୁଛି, କଳାକାରମାନେ ବା ମାଲିକମାନେ ସମସ୍ତେ ତାଙ୍କ ଟ୍ରକ୍ ବସ୍ ସବୁ ଲୋଡ କରି ଆଣିକି ବିଧାନସଭା ସାମ୍ନାରେ ଠିଆ କରିଦେବା କଥା ଯେ ଆମେ ଏତିକି ଲୋକ ଅଛୁ, ଆମ ପରିବାର ଏଇଆ, ଆମ ଜିନିଷ ଏଇଆ, ଆମ ସମ୍ପତ୍ତି ଏଇଆ, ଏଗୁଡ଼ାକ ଆମେ ଏଇଠି ନିଆଁ ଲଗେଇ ଦେଉଛୁ, ଆମେ ପରିବାର ଆମେ ସମସ୍ତେ ମରିଯାଉଛୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ ଚିନ୍ତା, ସେଇ ଗୋଟିଏ ଚିନ୍ତା, କେମିତି ସେମାନଙ୍କର ପରିବାର ପ୍ରତିପୋଷଣ କରିବେ।
କାରଣ ସେମାନେ କେମିତି ବଞ୍ଚିବେ କେମିତି? ମାଲିକ କଥା ବାଦ ଦିଅନ୍ତୁ, ରାଜନେତା ନାହାନ୍ତି ମାଲିକ।
ହଁ।
ରାଜନେତାମାନେ ମାଲିକ ନାହାନ୍ତି? ସେମାନେ କଣ ବୁଝୁନାହାନ୍ତି? ବଡ ବଡ ଲୋକମାନେ ନାଟ ଦେଖି ଆସନ୍ତି। ଖଣ୍ଡଗିରି ଚାଲନ୍ତୁ ଆପଣ, ଖଣ୍ଡଗିରି ମେଳାରେ ବଡ ବଡ ଲୋକମାନେ IAS ମାନେ ନାଟ ଦେଖି ଆସନ୍ତି, OAS ମାନେ ଆସନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ବାରିକ, ବର୍ତ୍ତମାନ ଯେଉଁ ଯେଉଁ ଅବସ୍ଥା ଦେଇକି ସମସ୍ତେ ଗତି କରୁଛନ୍ତି, ସେ ଅବସ୍ଥାରୁ ସୁଧୁରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଧୀରେ ଧୀରେ, କିନ୍ତୁ ଯାତ୍ରା ପାର୍ଟି ମାଲିକ ମାନଙ୍କ ପ୍ରତି କିମ୍ବା ଯାତ୍ରା ପାର୍ଟି କଳାକାର ମାନଙ୍କ ପ୍ରତି ଏମିତି କାହିଁକି ବିମୁଖ ଭାବ ପୋଷଣ କରୁଛନ୍ତି ସରକାର, ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାହେଲେ କଣ କାହିଁକି ବନ୍ଦ କଲେ ନାଟ?
ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି। ବେବିନା ମ୍ୟାଡାମ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ବର୍ତ୍ତମାନ ଯେଉଁ ସ୍ଥିତିରେ ଆମେ ସମସ୍ତେ ଗୋଟେ ବଞ୍ଚିବାର ରାହା ଖୋଜୁଛେ, ସମସ୍ତଙ୍କୁ ଗୋଟେ ସୁଯୋଗ ଆବଶ୍ୟକତା ପଡ଼ିଛି, 10 ମାସ ହେଲାଣି ଆମ ପାଖରେ କିଛି ଅପସନ ନଥିଲା, ଏଇ ସମୟରେ ଯେତେବେଳେ ସୁଯୋଗର ତଲାସରେ ସମସ୍ତେ ଥିଲେ, ସୁଯୋଗ ନ ମିଳିବା କେମିତି ଲାଗୁଛି ଆପଣଙ୍କୁ?
ପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। ବହୁତ ଖରାପ ଲାଗୁଛି। ଆଜିକି 10 ମାସ ହେଲା ଆମେ ଘରେ ବସିକି ରହିଛୁ। ଆମ ଜୀବିକା ଜୀବନ କହିବାକୁ ଗଲେ ଗୋଟେ ପ୍ରକାର ମାନେ ମରଣ ସହିତ ସମାନ ହେଇଗଲାଣି। ପ୍ରଥମତଃ ସମସ୍ତଙ୍କୁ ସରକାର ସବୁ ପ୍ରକାର ଅନୁମତି ଦେଲେ, ଯାତ୍ରାଟାକୁ କାହିଁକି ବନ୍ଦ ରଖିଛନ୍ତି ଏପର୍ଯ୍ୟନ୍ତ ଆମେ ବି ବୁଝିପାରୁନୁ। ଆଉ ଖଣ୍ଡଗିରି ଯୋଉ ସେସନରେ ସେ କହୁଥିଲେ କି ଯାତ୍ରା 500 ଲୋକଙ୍କୁ ନେଇ କରିବା ପାଇଁ, ଆଇଦର 1000 କି 2000 ପାଇଁ ଅନୁମତି ଦେଇଥିଲେ ଆମକୁ ଖୁସି ଲାଗିଥାନ୍ତା। ତେଣୁକରି ଆମକୁ ଜୀବିକା ସରକାର ମାରିଦେଲେ। ତେଣୁକରି ଆମେ ଏବେ ଭାବିଛୁ ଆମେ ଏବେ ରାଜରାସ୍ତାକୁ ଓହ୍ଲେଇବୁ, ଆମ ଜୀବିକା ଜୀବନ ବଞ୍ଚେଇବାକୁ, ଆମ ପରିବାର କେମିତି ଚଳିବ ସେ ଚିନ୍ତା କରିବେ ସରକାର। ତାପରେ ଅନୁଷ୍ଠାନ ସବୁ ମାଲିକମାନେ ବହୁତ କିଛି ପଇସା ଖର୍ଚ୍ଚ କଲେଣି, କେତେ ଦିନ ସେ ଆମକୁ ବସିକି ଖାଇବାକୁ ଦେବେ?
ଏହାପରେ ସେ ବନ୍ଦ କରିଦେବେ, ଯେତେବେଳେ ସେ ନ ଦେଇ ପାରିବେ ସେ ବନ୍ଦ କରିବେ। ତେଣୁକରି ଆମେ ଘରେ ବସିବୁ, ଆମେ ସରକାରଙ୍କ ପାଖକୁ ଯିବୁ, ଆମ ପରିବାର କେମିତି ଚଳିବ, ସରକାର ଆମ କଥା ବୁଝିବେ।
ମ୍ୟାଡାମ, 3 ମାସ ପୂର୍ବରୁ ମଧ୍ୟ ରିହର୍ସାଲ କିଛିଟା ସ୍ଥାନରେ ଆରମ୍ଭ କରାଯାଇଥିଲା। ଟିକେ ଆଶା ଥିଲା କି ହୁଏତ ଖଣ୍ଡଗିରି ମେଳା ସେ ଆଶାର କିରଣ ପାଲଟିବ, କିଛିଟା ମାତ୍ରାରେ ଆଶ୍ୱାସନା ଦେଇପାରିବ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନିଷ୍ପତ୍ତି ନିଆଗଲା, ରିହର୍ସାଲ କରିବା ବେଳେ ଯେତିକି ଖର୍ଚ୍ଚ ହେଇଥିବ, ଏ ନିଷ୍ପତ୍ତି ପରେ ତ ସବୁ ପୁରା ଅଣ୍ଟା ଭାଙ୍ଗିଗଲା ସମସ୍ତଙ୍କର।
ସମସ୍ତଙ୍କର ଦୁଃଖ, ସମସ୍ତେ ଆଶା କରିଥିଲେ ଖଣ୍ଡଗିରି ଯାତ୍ରା ହବ, ଆମ ମଞ୍ଚ ଆମକୁ ପୁଣି ଫେରି ମିଳିବ। ତେଣୁକରି ଏବେ ସମସ୍ତେ ଆଶା ଆକାଂକ୍ଷାରେ ବଞ୍ଚି ରହିଛନ୍ତି। ଯେହେତୁ ଖଣ୍ଡଗିରିଟା ନହେଲା, ସବୁ ଦୁଃଖ ପ୍ରକାଶ କରୁଛନ୍ତି। ମାଲିକମାନେ ବି ଚାହିଁଲେ ଆଉ କିଛି ଦିନ ପରେ ବନ୍ଦ କରିଦେବେ, ଆମକୁ ନିଜ ନିଜ ଘରକୁ ପଠେଇଦେବେ, ଆମେ ରାଜରାସ୍ତାକୁ ବାଧ୍ୟ ହେଇ ଓହ୍ଲେଇବୁ। ଏଇଟା ହଉଛି ଆମର ଚାଲିଛି, କଳାକାର ମାନଙ୍କ ଭିତରେ ଆଲୋଚନା ଚାଲିଛି। ସରକାର ଆମକୁ ଦେଖିବେ ସବୁ।
ନିଶ୍ଚିତ ଭାବରେ ଏ ନେଇକି ହଁ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜେନା, ଆପଣ ଶୁଣୁଥିଲେ କଳାକାରମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଏବଂ ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ଗୋଟେ ଆଶଙ୍କାମୟ ପରିସ୍ଥିତି ଭିତରେ ଗତି କରୁଛନ୍ତି। ଏବଂ ଯେଉଁ କଥା ବିଭିନ୍ନ ମ୍ୟାଡାମ ମଧ୍ୟ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ବଳ ଥିଲା ବୋଲି ଯାତ୍ରାପାର୍ଟି ମାଲିକ ସେମାନଙ୍କ ବ୍ୟବସ୍ଥା କରୁଥିଲେ କିମ୍ବା କର୍ମଚାରୀ କଳାକାରଙ୍କ ପାଇଁ କିଛିଟା ଖର୍ଚ୍ଚ କରୁଥିଲେ, କିନ୍ତୁ ଏମିତି କେତେ ଦିନ ଚାଲିବ?
ବେବିନା ମ୍ୟାଡ଼ାମ ଯାହା କହିଲେ ଠିକ୍ କହିଲେ ଯେ ଆମେ ଏଇ 3 ମାସ ଭିତରେ କିଛି ପଇସା ପତ୍ର ଖର୍ଚ୍ଚ କରିକି ଯାତ୍ରାକୁ ପୁନରାବୃତ୍ତି କରିକି ଏବଂ ଯାତ୍ରା ପାର୍ଟି ବାହାର କରିବା ପାଇଁ ପୁରା ରେଡ଼ି ରୁଡ଼ା ହେଇଗଲାଣୁ। ଆଜି ବି ଏ 500 ଲୋକରେ ଆମର ଗୋଟେ ଯାତ୍ରା ଭାଇ କରୁଛନ୍ତି ଏବଂ ମୁଁ ଆଉ ଗୋଟେ ଯାତ୍ରା ପାର୍ଟି ଭୁବନେଶ୍ୱର ପାଖାପାଖି ସେ 500 କୋଭିଡ଼ ଭିତରେ ହେବ। ମୋ ସରକାରଙ୍କୁ ଗୋଟିଏ ପ୍ରଶ୍ନ, ଏ ବାଇ ଇଲେକ୍ସନ କରୁଛନ୍ତି କାହିଁକି? ଏତେ ଏତେ ସଭା ସମିତି କରୁଛନ୍ତି କାହିଁକି? ତାଙ୍କର ଟିକେ ଏଇ ଯେଉଁ ଏ କଳାକାର ମଧ୍ୟ ମୁଁ ଭାବୁଛି ବୋଧେ ସରକାରମାନଙ୍କୁ ଭୋଟ ଦେଇନାହାନ୍ତି କିମ୍ବା ଏ ମାଲିକମାନେ ସରକାରମାନଙ୍କୁ ସାହାଯ୍ୟ କରିନାହାନ୍ତି, ସେଥିପାଇଁ ସରକାରମାନେ ଚାହୁଁଛନ୍ତି ଏ ଯାତ୍ରାଟାକୁ ସବୁଦିନ ପାଇଁ ବନ୍ଦ କରିଦେବା ପାଇଁ। ଆପଣ ଏମିତି କହିଦିଅନ୍ତୁ ଖୋଲିକି ଯେ ଯାତ୍ରା ଆଉ ଓଡ଼ିଶାରେ ହେବ ନାହିଁ, ଆମେ ଜାଣିବୁ ଏ ଯାତ୍ରା ଆଉ ଓଡ଼ିଶାରେ ହେବ ନାହିଁ, ଯାତ୍ରା ଆମେ ବନ୍ଦ କରିଦେବୁ ପୁରା। ଆମକୁ ଦବା ଆଜି ଦବା, ଆଉ ଟିକେ ପରେ କରିଦେବା, ଆପଣଙ୍କୁ ଆମେ ଜାଗା ଦେଖୁଛୁ, ଚିହ୍ନଟ କରୁଛୁ, ସେ ଚିହ୍ନଟ ଜାଗା ହେଲେ ଏଠି ହେବ, ଏଠି ବ୍ରିଜ୍ ହେଉଛି, ଏସବୁ ପ୍ରଥା ପ୍ରତିଶ୍ରୁତି ଦେଇକି କାହିଁକି ଆମକୁ ଏଭଳିଆ ଅସୁବିଧାରେ ପକେଇଦେଲେ? ଆମ ପାଖେ ଏବେ ଆଉ ଟଙ୍କା ନେଇ ଖର୍ଚ୍ଚ କରିବା ପାଇଁ। ୟା ପରେ ଆମେ କଳାକାରକୁ ଯିବୁ। ଆଜି ଆମର ମାଲିକ ମହାସଂଘର ଗୋଟେ ମିଟିଂ ଅଛି, ଆମେ ଯାତ୍ରା ପାର୍ଟି ପୁରା ସବୁଦିନ ପାଇଁ ବନ୍ଦ କରିବୁ ଏବଂ କଳାକାରକୁ ତାଙ୍କ ଘରକୁ ତଡ଼ିଦେବୁ। ସେ କଳାକାର ଯୋଉଠି ପଡ଼ିକି ପଡ଼ନ୍ତୁ, ଯାହା କରନ୍ତୁ, ସେ ବାବଦରେ ଆଉ ଆମେ କିଛି କରିପାରୁନୁ। କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ଭୋକ ଉପାସରେ ସେଠି ଲଢ଼େଇ କରିବୁ? ସରକାର ଯାତ୍ରାକୁ ଗାଇଡଲାଇନ ଦେବେ, ଆମେ ଯାତ୍ରା କରିବୁ, ଦର୍ଶକମାନଙ୍କୁ ଯାତ୍ରା ଦେଖେଇବୁ। ମନ ଯାତ୍ରା କ'ଣ ଗୋଟେ ପରମ୍ପରା ନୁହଁ? ଆପଣଙ୍କର ଇଲେକ୍ସନଟା ଏତେ ବଡ଼ ହେଇଯାଉଛି, ଆପଣଙ୍କର ଯୋଉଠି ସଭା ସମିତି କରୁଛନ୍ତି ଏତେ ବଡ଼ ହେଇଯାଉଛି, କିନ୍ତୁ ଯାତ୍ରାକୁ ଆପଣ 2000 ଲୋକ 1500 ଦେବାକୁ ଆପଣଙ୍କର ଗୋଟେ କିଛି ଗୋଟେ ଗାଇଡଲାଇନ ଆପଣଙ୍କ ଆସୁନି। କିନ୍ତୁ ପ୍ରକୃତରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେ ତ ଯାତ୍ରା ବିଷୟରେ ସେମାନେ କିଛି ଜାଣିନାହାନ୍ତି କିମ୍ବା ଯାତ୍ରାର ଯୋଉ କଳା ପ୍ରତି ସେମାନଙ୍କର କିଛି ନଜର ନାହିଁ, ସେଥିପାଇଁ ଯାତ୍ରାକୁ ସେମାନେ ଅଣଦେଖା କରୁଛନ୍ତି। ମୁଁ ଏତିକି କହିବି ଆଜ୍ଞା।
ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ କ'ଣ ଲାଗୁଛି ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ଏ ନେଇକି କ'ଣ ଆମକୁ କରିବାର ଆବଶ୍ୟକତା ରହିଛି, କିମ୍ବା ମାଲିକମାନେ ହୁଅନ୍ତୁ, କଳାକାରମାନେ ହୁଅନ୍ତୁ, କ'ଣ ଏମିତି କରିବାର ଆବଶ୍ୟକତା ରହିଛି ଯେ ସରକାର ସେମାନଙ୍କ ପ୍ରତି ଟିକେ ଆଡ଼ ଆଖିରେ ଆଟଲିଷ୍ଟ ଚାହିଁବେ?
ଯୋଉଠି ଯୋଉ ଜାଗାରେ ମତେ ତ ଲାଗୁଛି ଗଣତନ୍ତ୍ର ରାଷ୍ଟ୍ରରେ ଏମିତି କଥା ଘଟିବା ଉଚିତ ନୁହଁ, ସମସ୍ତଙ୍କର ସମାନ ଅଧିକାର ଅଛି, ଏକଥା ସରକାର ଭୁଲି ଯାଇଛନ୍ତି ଯେ ଯୋଉଠି ମାନେ ଶାନ୍ତିପୂର୍ଣ୍ଣ ଭାବରେ କିଛି ହୁଏ ନାହିଁ ସେଠି ଅଶାନ୍ତି ଉପୁଜେ ଏବଂ ଆନ୍ଦୋଳନଟି ବଡ଼ ଧରଣର ହୁଏ। ସେମିତି ଘଟଣାଟେ ଘଟିବାକୁ ଯାଉଛି, ଅସମ୍ଭବ ନୁହଁ। ପେଟ ପୋଡ଼ିଗଲେ, ନିଜର ଜୀବିକା ଜୀବନ ଚାଲିଗଲେ ଲୋକଟେ କ'ଣ କରିବ? ଚୋରି କରିବ, ମଣିଷ ମାରିବ, ଏଇ ଅବସ୍ଥାକୁ ଲୋକ ଯିବ। କଳାକାରଟା ବହୁତ ସମ୍ବେଦନଶୀଳ, ଲୋକମାନଙ୍କ ପାଖରେ ପହଞ୍ଚି ଯାତ୍ରା ମନୋରଞ୍ଜନ ଦିଏ। ଲୋକମାନେ ଯାତ୍ରା ପାଖକୁ ଆସନ୍ତି ନାହିଁ, ଗାଁ ଗାଁ ଯିବାକୁ ପଡ଼େ କଳାକାରକୁ, ମଞ୍ଚ ବାନ୍ଧିବାକୁ ପଡ଼େ, ସେଠି ପହଞ୍ଚି ଭଲ ଭଲ କାହାଣୀ କହି ଲୋକମାନଙ୍କର ମନୋରଞ୍ଜନ କରିବାକୁ ପଡ଼େ। ସେ ଯୋଉ ସମ୍ପର୍କ, ସେ ପରମ୍ପରା ଶହ ଶହ ବର୍ଷର। ଆପଣ ବୈଷ୍ଣବ ପାଣିଙ୍କୁ ସମ୍ମାନ ଦଉଛନ୍ତି, ଆପଣ ବୈଷ୍ଣବ ପାଣିଙ୍କ ଜୟନ୍ତୀ କରୁଛନ୍ତି, ସେଇ ପରମ୍ପରାରୁ ଗଢି ଆସିଥିବା ଆଉ ଗୋଟେ ପରମ୍ପରାକୁ ଆପଣ ଦେଖୁନାହାନ୍ତି, ଅଣଦେଖା କରୁଛନ୍ତି। ସେ ଅଧିକାର ଆପଣ କିଏ ଦେଇଛି ଆପଣ ଜାଣିନାହାନ୍ତି ବୋଧେ? ଏ ପରମ୍ପରା କ'ଣ, ଓଡ଼ିଶା କ'ଣ ଆପଣ ଜାଣିନାହାନ୍ତି କି? ଓଡ଼ିଶାରେ ଯୋଉ ପରମ୍ପରା, ମୌଳିକ ପରମ୍ପରା, ମୂଳ ପରମ୍ପରା, ସର୍ବପୁରାତନ ପରମ୍ପରା, ସେ ପରମ୍ପରାଟା ଆପଣ ବୁଝୁନାହାନ୍ତି। ଯାତ୍ରା କଳାକାରମାନେ ଯୋଉ ମାଲିକମାନେ ଖୁସିରେ କରିନାହାନ୍ତି, ପଇସା ଅଛି କରିନାହାନ୍ତି, କମିଟି ମାନଙ୍କର ବହୁତ ପଇସା ଫେରାଇବାକୁ ଅଛି। ଗଲା ବର୍ଷ ଅଧାରୁ ନାଟକ ବନ୍ଦ ହେଇଛି, ବହୁତ କମିଟି ପଇସା ଦେଇକି ବସିଛନ୍ତି। ଏବେ ଏମିତି ଗୋଟେ ଗଣ୍ଡଗୋଳ ପରିସ୍ଥିତି ହବ, କମିଟି ମାନେ ଆସି ମାଲିକମାନଙ୍କ ଦୁଆରେ ବସିବେ ପଇସା ନେବା ପାଇଁ। ମାଲିକମାନେ କୋଉଠି ପଇସା ଆଣିବେ? ସେ ତ ଆଉ କିଛି ମାନେ ଦେଶ ସେବା କରିବାକୁ ବାହାରୁ ନଥିଲେ। ପଇସା ମତେ ଲାଭ ନ ହଉ, କିନ୍ତୁ କଳାକାରମାନେ ବଞ୍ଚନ୍ତୁ, ପରମ୍ପରାଟେ ବଞ୍ଚୁ, କିଛି ପଇସା ମିଳିଲେ ମିଳିବ, ନହେଲେ ନାହିଁ। ଏମିତି ଘଟଣାରେ ଯାତ୍ରା ହୁଏ। ମୁଁ ଯାହା ଆକଳନ କହୁଛି, ଯାତ୍ରା ଏବେ ସେମିତି ଲାଭ କରୁନାହିଁ ଯାହା ଅତୀତରେ ଲାଭ କରୁଥିଲା। ସବୁ କଥା ବଢି ଯାଇଛି, କଳାକାରଙ୍କ ଦରମା ବଢିଛି, ଆପଣଙ୍କର ଜାଗା ପରମିଶନ ପାଇଁ କଥା ବଢିଛି, କମିଟିର ଖର୍ଚ୍ଚ ବଢିଛି। ତା ଭିତରେ ଆପଣମାନେ ବେଡି ଉପରେ କରଡ଼ା କଲା ଭଳି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବେ। ଖଣ୍ଡଗିରି ନାଟକ ବନ୍ଦ କରିବା, ଖଣ୍ଡଗିରି ଯାତ୍ରା ବନ୍ଦ କରିବା ବହୁତ ବଡ଼ ଭୁଲ। ଏଇ ଭୁଲ ପାଇଁ ବହୁତ ବଡ଼ କ୍ଷତି ହେଇପାରେ, କଳାକାରମାନେ ଉଗ୍ର ରୂପ ଧରିପାରନ୍ତି, ବହୁତ ସମସ୍ୟା ଆସିପାରେ। ଏଣୁ ସରକାର ଆର ପୁନର୍ବିଚାର କରନ୍ତୁ। ସମୟ ଅଛି, ଆଉ 4 ଦିନ ସମୟ ଅଛି। ହୁଏତ ନାଟକ ସେମାନେ କରିପାରିବେ ଚାହିଁଲେ ବା ଘୁଞ୍ଚେଇକି ନାଟକ ପାଇଁ ପରମିଶନ ଦେଇପାରିବେ। ନାଟକ ସେଠି ହେବା ଉଚିତ ଏବଂ ଓଡ଼ିଶାରେ ସବୁ ଜାଗାରେ କେମିତି ସହଜ ସରଳ ଭାବରେ ନାଟକ ହବ, ଅତି କମରେ 1500 ଲୋକ ବସିବା ପାଇଁ ଅନୁମତିଟେ ମିଳିବା ଦରକାର। 1500 ଲୋକ ନ ବସିଲେ ଏମାନେ ଆଙ୍କର ଭାତ ରୁଟି ମେଣ୍ଟେଇ ପାରିବେନି, ଏମାନଙ୍କର ଖର୍ଚ୍ଚ ଉଠିବନି।
ନିଶ୍ଚିତ ଭାବରେ। ତାହେଲେ ସେମାନେ କିଛିଟା ମାତ୍ରାରେ ସେମାନଙ୍କର ଖର୍ଚ୍ଚ ଉଠାଇବାରେ ସକ୍ଷମ ହେବେ, ପରବର୍ତ୍ତୀ ସମୟରେ ପରିସ୍ଥିତି ସ୍ୱାଭାବିକକୁ ଆଣିବାକୁ ମଧ୍ୟ ସକ୍ଷମ ହେବେ। ବିନୋଦ ବାବୁ, ଯେଉଁ କଳାକାରଟିଏ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ହସାଏ, କନ୍ଦାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିଜେ କାନ୍ଦେ, ଯେତେବେଳେ ତା ପରିବାର ଲୋକ କାନ୍ଦନ୍ତି, ସେତେବେଳେ ପେଟ ପୋଡ଼ିଗଲେ ଯେଉଁ କୁହନ୍ତି ଭୋକ ବିକଳରେ ତାଟିଆ କାମୁଡ଼ିବା କଥା, ତ ଅନ୍ୟ କୌଣସି ପନ୍ଥା ସେତେବେଳେ ଦିଶେ ନାହିଁ। ଆନ୍ଦୋଳନ ହିଁ ଗୋଟେ ପ୍ରମୁଖ ପନ୍ଥା ପାଲଟିଥାଏ, ଯେଉଁ କଥା ବେବିନା ମ୍ୟାଡାମ ମଧ୍ୟ କହୁଥିଲେ। ତେବେ ଆନ୍ଦୋଳନ ପୂର୍ବରୁ ଆପଣମାନଙ୍କର ଗୁହାରି ରହିବ ବର୍ତ୍ତମାନ ପ୍ରଶାସନ ନିକଟରେ ଆଉ ଥରେ ନିଷ୍ପତ୍ତିର ପୁନର୍ବିଚାର ପାଇଁ, ନା କଣ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା ବିନୋଦ ବାବୁ, କୁହନ୍ତୁ।
ହଁ, ତ ନିଷ୍ପତ୍ତିର ପୁନର୍ବିଚାର କରାଯାଉ। ହଁ, ତ କେମିତି ଏଟାକୁ ମାନେ କଳାକାର ମାନେ ଯୋଉ ଭୋକ ଉପାସରେ ଏବଂ ମାଲିକ ମାନେ ଯୋଉ କ୍ଷତି ସହିଛନ୍ତି, ଦର୍ଶକ ମାନେ ଯୋଉ ନିରାଶ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଏଗୁଡାକୁ ସବୁ ମାନେ କଟକଣା କଲା ମାତ୍ରେ ଲୋକମାନଙ୍କର ଭୟ ଏପର୍ଯ୍ୟନ୍ତ ବି ଛାଡି ପାରୁନି ମନ ଭିତରେ। ତ ଟୀକା ଆସିଗଲାଣି, ଭଲ ମନ୍ଦ ହେଲାଣି, ଲୋକମାନେ ଖୋଲମ ଖୋଲା ମାର୍କେଟରେ ବଜାରରେ ବୁଲିଲେଣି। ତ ଏମିତି ଗୋଟେ ନିଷ୍ପତ୍ତି ନବା ପଛରେ ସରକାରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି କି? ଯେ ଯାତ୍ରା ଗୋଟେ ପରମ୍ପରା, ଯାତ୍ରା ଗୋଟେ ଅଣଦେଖା କରିବା କି ଯାତ୍ରା ଗୋଟେ ଘୃଣା ମନୋଭାବ ଆମେ ଲାଗୁଛୁ, ଗଭର୍ଣ୍ଣମେଣ୍ଟ ତ ଏଇଟାକୁ ତାକୁ ପ୍ରୋତ୍ସାହନ ଦଉନି, ତ ଲୋକମାନଙ୍କ ଭିତରେ କେମିତି ଏ ଜିନିଷ ରହିବ? ତ ୱାର୍ଲଡରେ ଇଏ ଗୋଟେ ନମ୍ବର 1 ସଂସ୍ଥା ଯୋଉଟା କୋଉଠି ନାହିଁ। ବାରମ୍ବାର ଆମେ କହୁଛୁ, ଯାତ୍ରା ଗୋଟେ ଏମିତି ଏଣ୍ଟରଟେନମେଣ୍ଟର ସଂସ୍ଥା ମାଧ୍ୟମ ସାଜିଛି ଓଡିଶାର। ଲୋକମାନଙ୍କୁ ଯେତେବେଳେ ବିଷାଦଗ୍ରସ୍ତ ରହୁଛନ୍ତି, ଯେତେବେଳେ ସମସ୍ତେ କର୍ମକ୍ଷେତ୍ରରେ ଟିକେ ଅବସାଦ ରହୁଛନ୍ତି, ସେମାନଙ୍କ ମନକୁ ପରିପୂର୍ଣ୍ଣ ଟିକେ ଇଏ କରି ଖୁସି କରିବାକୁ ହେଲେ ତ ଯାତ୍ରା ହଉଛି ଓଡିଶାର ଏକମାତ୍ର ମାଧ୍ୟମ ଯୋଉଟାକି ଅଧିକ ଲୋକ ଦେଖନ୍ତି ଯାତ୍ରାକୁ। ତ ଅଧିକ କଳାକାର ଏତେ ପ୍ରତିପୋଷଣ ହଉଛନ୍ତି, ତ ଏମାନଙ୍କୁ ଅଣଦେଖା କରିବା ଟୋଟାଲ ସରକାର ପକ୍ଷରୁ ଉଚିତ ହଉନାହିଁ, ଯୋଉଟା କି ଏଇଟା ଗୋଟେ ଆନ୍ଦୋଳନ।
ବିନୋଦ ବାବୁ, କେବଳ ଯାତ୍ରା କଳାକାର ନୁହନ୍ତି, ଅଭିନେତା ଅଭିନେତ୍ରୀ ନୁହନ୍ତି, ଯାତ୍ରା ସହିତ ଅନ୍ୟ ଯେଉଁମାନେ ସଂଶ୍ଳିଷ୍ଟ ରହୁଛନ୍ତି, ଶହ ଶହ କର୍ମଚାରୀ ରହୁଛନ୍ତି।
ସମସ୍ତେ। ଆଜ୍ଞା, ସମସ୍ତେ ଉପେକ୍ଷିତ ହେଇଛନ୍ତି। ବର୍ତ୍ତମାନ କାହା କତିରେ ପଇସା, ସମସ୍ତେ ଧାର ଉଧାର କରି ଭୋକ ଉପାସରେ ଗଡ଼ିଲେ, ଲାଷ୍ଟକୁ ରାସ୍ତାରେ ସମସ୍ତେ ଧାରଣା ଦେବେ, ଏଇଟା ଭଲ ହବ? ଏଟା କେବେ ଶୋଭନୀୟ ନୁହଁ। ଆପଣ ଏମିତି କରୁଛନ୍ତି ଯୋଉଟାକି ଆକ୍ଷେପ ହେବେ। ବର୍ତ୍ତମାନ ହଜାର ହଜାର ଲକ୍ଷ ଲକ୍ଷ କଳାକାର ଆପଣ ବିରୁଦ୍ଧରେ ବିଷୋଦ୍ଗାର କରିବେ, ଏଇଟା କଣ ଭଲ ଲାଗିବ? ଯୋଉ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆପଣ କହୁଛନ୍ତି ଆମେ ରାଜ୍ୟ ରାଷ୍ଟ୍ର ବାହାରେ ଆମେ ପୁରସ୍କାର ହଉଛୁ, ଆମେ ଏମିତି ଗଭର୍ଣ୍ଣମେଣ୍ଟ ବୋଲି ଆମେ ଏମିତି କରୁଛୁ, ତ ୟା ଭିତରର ଜିନିଷଟା ଏତେ ଅଳିଆ କାହିଁକି? ସମସ୍ତ ପାଇଁ ସମାନ ଅଧିକାର ଦେବେନି କାହିଁକି?
ବିଲକୁଲ।
କାହିଁକି ଆମେ କଣ ଭୋଟ ଦଉନୁ?
ସେଇ ଅଧିକାର ସମସ୍ତେ ବର୍ତ୍ତମାନ ଦାବି କରୁଛନ୍ତି, କେବଳ କଳାକାର ନୁହଁ, ମାଲିକ ନୁହନ୍ତି ଏବଂ ଯେଉଁମାନେ ଯାତ୍ରା ସହ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁ ହଜାର ହଜାର ଲୋକ ତା ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ପେଟପାଟଣା ପାଇଁ ଦାବି ରଖିଛନ୍ତି ନିଷ୍ପତ୍ତିର ଆଉ ଥରେ ପୁନର୍ବିଚାର ପାଇଁ। ସମୟ ମଧ୍ୟ ହାତରେ ଅଛି। କିଛି ସୀମିତ ସଂଖ୍ୟକ ଦର୍ଶକରେ କିମ୍ବା ସୀମିତ କଟକଣା ମଧ୍ୟରେ ଯଦି ପୁରା ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରାଯାଇ ପାରନ୍ତା, ତାହେଲେ ହୁଏତ ସେଇ ଲୋକମାନେ ସୁରୁଖୁରୁରେ ସେମାନଙ୍କର ଜୀବିକା ନିର୍ବାହ କରିପାରନ୍ତେ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ବାରିକ ଏବଂ ବିନୋଦ ଏବଂ ବେବିନା ମ୍ୟାଡାମ, ଆପଣଙ୍କୁ ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ସ୍ବତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।